ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ଏ ଅବସରରେ ଏକ ସଚେତନତା ରାଲି ଆୟୋଜିତ ହୋଇଥିବା ବେଳେ ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଜିତେନ୍ଦ୍ର ମୋହନ ବେବର୍ତ୍ତା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏ ରାଲିରେ ପଞ୍ଚାୟତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ବିଭାଗ, ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ନର୍ସିଂ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସାଧୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏଡ୍ସ ରୋଗର ଲକ୍ଷଣ, କାରଣ ଓ ନିରାକରଣ ନେଇ ବିଶଦ ଭାବରେ ସୂଚନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ICTC medical officer ଡାକ୍ତର ପ୍ରଶାନ୍ତ କିଶୋର ଦାସ, ସିଏଚ୍ସି ସୁପରିଟେଣ୍ଡେଣ୍ଟ ଡାକ୍ତର ରାଧେଶ୍ୟାମ ଅଗ୍ରୱାଲ, ଆରତୀ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଯକ୍ଷ୍ମା ସଂଯୋଜକ ଦେବାଶିଷ ମିଶ୍ର ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶୋଭନ କର ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ମୁଁ ଡକ୍ଟର ସାଧୁଚରଣ ଦାସ, ଡିପିଏଚ୍ଓ, ବରଗଡ଼।
ଆଜି କୋଉ ଦିବସ ପାଳନ କରୁଛନ୍ତି ଆଉ ଆଗାମୀ ଦିନରେ କ'ଣ ବରଗଡ଼ ଜିଲ୍ଲା ପାଇଁ ଆପଣ ସଚେତନର ବାର୍ତ୍ତା ଦେବେ?
ଆମେ ଆଜି ବିଶ୍ୱ ଏଡ୍ସ ଦିବସ ପାଳନ କରୁଛୁ। ପ୍ରତିବର୍ଷ ଭଳି ଡିସେମ୍ବର 1 ତାରିଖରେ ଆମର ଏଠି ପାଳନ କରାଯାଏ ଆଉ ଏଇଟା ହେଉଛି 35ତମ ବର୍ଷ। ଆଉ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକେ ଚାହିଁବୁ ଯେ ଯେମିତି ଏଡ୍ସଟା କଣ୍ଟ୍ରୋଲକୁ ଆସିବ ଏବଂ କମ୍ୟୁନିଟି ଏଥିପାଇଁ ଲିଡ୍ କରିବ। ଆଜିର ବାର୍ତ୍ତା ହେଉଛି "Let the community lead." ତ ବର୍ତ୍ତମାନ ଯେଉଁ ଜନସମାଜ ଅଛନ୍ତି, ସେମାନେ ଯେମିତି ସଚେତନ ହେବେ ଏବଂ ଆଗକୁ ଏଇ ରୋଗଟାକୁ ଯେମିତି କମ୍ କରିବେ ବା ବନ୍ଦ କରିପାରିବେ, ସେଥିପାଇଁ ତାଙ୍କୁ ଆମେ ସଚେତନ କରିବୁ।
ତ ରୋଗୀମାନଙ୍କୁ ଯୋଉ କହୁଥିଲେ ଆପଣଙ୍କ ସ୍ପିଚରେ, ରୋଗୀଙ୍କୁ ନୁହେଁ ରୋଗଙ୍କୁ କହୁଥିଲେ, କ'ଣ ସେ ବାର୍ତ୍ତାଟା ଦଉଥିଲେ ସାର୍?
ସେଟା ହେଲା ଯେ ରୋଗୀକୁ ଘୃଣା କର ନାହିଁ, ରୋଗକୁ ଘୃଣା କର। ଏଡ୍ସ ଗୋଟେ ଏମିତି ରୋଗ, ସମସ୍ତେ ଘୃଣା କରନ୍ତି ଆଉ ଏଥିପାଇଁ ଷ୍ଟିଗ୍ମା ମଧ୍ୟ ଅଛି। ତ ସେଥିପାଇଁ ମୁଁ କହୁଥିଲି ଯେ ରୋଗୀକୁ ଘୃଣା କର ନାହିଁ। ଯିଏ ବି ରୋଗ ହେଇଗଲା, ତ ରୋଗଟାକୁ ଘୃଣା କରୁ ଆମେ, ରୋଗଟାକୁ ଆମେ ବନ୍ଦ କରୁ, କିନ୍ତୁ ରୋଗୀକୁ ଘୃଣା କରିବାର ଉଚିତ ନୁହେଁ। ରୋଗୀ ଯେମିତି ଆମର ନର୍ମାଲ ସୋସାଇଟିରେ ଯେମିତି ରହିପାରିବ, ଯେମିତି ସେ ସମାନ ଭାବେ ଆମ ସାଙ୍ଗରେ ଚଳିପାରିବ, ତାର ବ୍ୟବସ୍ଥା ଆମେ କରିବା, ତାକୁ ସହୃଦୟତା ଦେଖାଇବା ଆଉ କିନ୍ତୁ ରୋଗ ପାଇଁ ଆମେ ସାବଧାନ ହେବା।
ଜିଲ୍ଲାବାସୀଙ୍କୁ କାଣା ଆହ୍ୱାନ ଦେବେ ଆଜିର ଦିନରେ?
ଜିଲ୍ଲାବାସୀରେ ମୁଁ ଏତିକି କହିବି ଯେ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ବରଗଡ଼ଟା ଗୋଟେ କ୍ୟାନ୍ସରର ହବ୍ ବୋଲି, ଆଉ ଏଇଟା ବି ହେଇଥିଲା ଯେ ଏଡ୍ସର ହବ୍ ବୋଲି। ଏଡ୍ସ ବି ଏଠି ବହୁ ପରିମାଣରେ ଥିଲା, କିନ୍ତୁ ଏବେ 3 ବର୍ଷ ଆମେ ଦେଖୁଛୁ ଧୀରେ ଧୀରେ କମି କମି ଆସୁଛି। ଆଉ ଆମର ଓଡ଼ିଶା କିମ୍ବା ଭାରତର ଷ୍ଟାଟିଷ୍ଟିକ୍ ଦେଖିଲେ ବରଗଡ଼ ଆମର ଠିକ୍ ଅଛି, କିଛି ଅସୁବିଧା ନାହିଁ। ତଥାପି ଆମେ ଆଉ ଟିକେ ସାବଧାନ ହେବା ଆଉ ଯେମିତି ତାକୁ କଣ୍ଟ୍ରୋଲ କରିପାରିବା ସେଟା କହିବା। ଆଉ ଲୋକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯାହାକୁ କିଛି ସନ୍ଦେହ ଲାଗୁଛି, ସେମାନେ ଆସି ଆମର ଏଠି ପରୀକ୍ଷା କରନ୍ତୁ ଏବଂ ସମସ୍ତ ସୁବିଧା ସୁଯୋଗ ଆମର ଯୋଗାଇ ଦିଆଯାଉଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।